ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆମର ଫେବୃଆରୀ 1 ତାରିଖ ଦିନ ନିର୍ମଳା ସୀତାରମଣ, ମାନେ ଆମର ଅର୍ଥମନ୍ତ୍ରୀ ଦ୍ୱାରା ଲୋକସଭାରେ ୟୁନିୟନ ବଜେଟ୍ 2020 ଆଉ 21 ଉପସ୍ଥାପନ କରାଗଲା। ତ ଆମର ୟୁନିୟନ ବଜେଟ୍ରେ ଗୋଟେ କମ୍ପିଟେଟିଭ୍ ଏକ୍ଜାମକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗଟି କୁହାଯାଇଛି, ମାନେ ଇମ୍ପୋର୍ଟାଣ୍ଟ ମ୍ୟାଟର ଗୋଟେ ଡିସ୍କସନ୍ କରାଯାଇଛି। ତ କ'ଣ ରହିଛି ସେ ମ୍ୟାଟରଟା, ଯେଉଁଟାକି ଆମର ସମସ୍ତ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ? ତ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ମୁଁ ଆପଣଙ୍କୁ ଫାଷ୍ଟ ଗୋଟିଏ ଭିଡ଼ିଓ ଦେଖାଉଛି, ଯେଉଁଟାକି ୟୁନିୟନ ବଜେଟ୍ ନିର୍ମଳା ସୀତାରମଣଙ୍କ ଦ୍ୱାରା କୁହାଯାଇଥିଲା ଲୋକସଭାରେ। ସେଇଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କ'ଣ ଥିଲା ଡିଟେଲରେ ବୁଝେଇଦେବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା।
The government intends to introduce major reforms in recruitment to non-gazetted posts in governments and public sector banks. At present, candidates have to appear for multiple examinations conducted by multiple agencies at different points of time for similar posts. This places enormous burden on time, effort, and cost for young people. To mitigate the hardship so faced, it is proposed to set up a national recruitment agency as an independent, professional, specialist organization for conduct of computer-based online common eligibility test for recruitment to non-gazetted posts. A test center in every district, particularly in the aspirational districts, would be set up.
ତ ଆପଣ ଭିଡ଼ିଓଟାରୁ ବୁଝିପାରୁଥିବେ କି ଆମର ସିଇଟି ପାଇଁ ନିର୍ମଳା ସୀତାରମଣ ଲୋକସଭାରେ ଉପସ୍ଥାପନ କରିଥିଲେ। ତ ସିଇଟି କ'ଣ, ଚାଲନ୍ତୁ ଜାଣିବା। ତ ସିଇଟିର ଫୁଲ୍ ଫର୍ମ ହେଲା ଆମର କମନ୍ ଇଲିଜିବିଲିଟି ଟେଷ୍ଟ। ଠିକ୍ ଅଛି, କମନ୍ ଇଲିଜିବିଲିଟି ଟେଷ୍ଟ ମାନେ ଆମର ସବୁଯାକ ପାଇଁ ଗୋଟିଏ ଏକ୍ଜାମ୍ ହେବ। ଠିକ୍ ଅଛି, ଆମର 10th level ହେଉ କିମ୍ବା 12th level ହେଉ କିମ୍ବା +2, +3 ଲେଭେଲ୍ ହେଉ, ସବୁ ଜାଗା ପାଇଁ ଆମର ଗୋଟିଏ ଏକ୍ଜାମ୍ ହେବ। ଠିକ୍ ଅଛି, ଯେଉଁଟାକି ଆମର ବ୍ୟାଙ୍କିଂ, SSC, railway ସବୁ different different recruitment agency conduct କରୁଥିଲେ। ତ ସେମାନେ ଆଉ କଣ୍ଡକ୍ଟ କରିବେନି, ଆମର ସବୁ ଯାକ ପାଇଁ ଗୋଟିଏ ଏକ୍ଜାମ୍ ହିଁ କଣ୍ଡକ୍ଟ ହେବ। ଠିକ୍ ଅଛି, ଯଦି ଆପଣ ସିଟିଇଟି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣ ଡିଫରେଣ୍ଟ ଡିପାର୍ଟମେଣ୍ଟ ଚୁଜ୍ କରିପାରିବେ। ମାନେ ଆମର ଅଲ୍ ଇଣ୍ଡିଆ ବେସିସ୍ ଗୋଟିଏ ଏକ୍ଜାମ୍ ହେବ। ଠିକ୍ ଅଛି, ଅଲ୍ ଇଣ୍ଡିଆ ବେସିସ୍ ଗୋଟିଏ ଏକ୍ଜାମ୍ ହେବ। ଆପଣ ଯେତେବେଳେ ସେ ଏକ୍ଜାମ୍ଟା କ୍ୱାଲିଫାଏ କରୁଛନ୍ତି, ତାହେଲେ ଯାଇକି ଆପଣ ବ୍ୟାଙ୍କିଂ ଲାଇନ୍ ଯଦି ଚାହୁଁଛନ୍ତି, ତ ବ୍ୟାଙ୍କିଂ ଲାଇନ୍ ପାଇଁ ଏକ୍ଜାମ୍ ଦେବେ। ଠିକ୍ ଅଛି, ଯଦି ଆପଣ SSC ଚାହୁଁଛନ୍ତି, ମାନେ ଆମର ପୋଷ୍ଟାଲ ଏସବୁ ଯଦି ଚାହୁଁଛନ୍ତି ଆପଣ, ତ ଆପଣ ସେ ଲାଇନ୍ରେ ଏକ୍ଜାମ୍ ଦେବେ। ଯଦି ଆପଣ ଚାହୁଁଛନ୍ତି ରେଲୱେ ଯିବାକୁ, ତ ଆପଣ ରେଲୱେ ପାଇଁ ପୁଣି ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଯେଉଁ ସିଇଟିର ମାନେ ପ୍ରିଲିମଟାକୁ ଆମର ସିଇଟି ବୋଲି କୁହାଯିବ। ଠିକ୍ ଅଛି, ତ ସେଇଟା ଆପଣଙ୍କର ଯେଉଁ ସ୍କୋର ଆଣିବେ ସିଇଟିରେ, ସେଇଟା ପାଖାପାଖି ଭ୍ୟାଲିଡ଼ିଟି ରହିବ 2 ଇୟର୍। ଠିକ୍ ଅଛି, ଯଦି ଆପଣ ସେଇଥିରେ ପାସ୍ ହେଉଛନ୍ତି, ତାହେଲେ ହିଁ ଆପଣ ନେକ୍ସଟ ଏକ୍ଜାମ୍ ଦେଇପାରିବେ, ନହେଲେ ଦେଇପାରିବେ ନାହିଁ। ଠିକ୍ ଅଛି, ତ ଆମର ସିଇଟିର ମେନଲି ଆଡ଼ଭାଣ୍ଟେଜେସ୍ କ'ଣ? ମାନେ ଆମର ସିଇଟି ଏବେ ଯେଉଁ ଉପସ୍ଥାପନ କଲେ ନିର୍ମଳା ସୀତାରମଣ, ତା ଦ୍ୱାରା ଆମର ଲାଭ କ'ଣ ହେବ? ତ ଲାଭ ଅଛି, କ୍ଷତି ବି ଅଛି। ତ ମୁଁ ଆପଣଙ୍କୁ ଫାଷ୍ଟ ଆଡ଼ଭାଣ୍ଟେଜଟା କହିଦେଉଛି, ତାପରେ ଆପଣଙ୍କୁ ଡିସଆଡ଼ଭାଣ୍ଟେଜଟା କହିବି। ଠିକ୍ ଅଛି, ତ ଆଡ଼ଭାଣ୍ଟେଜ ହେଲା ଆପଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଫର୍ମ ଆପ୍ଲାଏ କରୁଥିଲେ। ଠିକ୍ ଅଛି, ତ ଆମର ଏବେ ରେଲୱେରେ ବାହାରିଲା, ବ୍ୟାଙ୍କିଂର ବାହାରିଲା, ଏସ୍ଏସ୍ସିର ବାହାରିଲା, ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଡିଫରେଣ୍ଟ ଫର୍ମ ଆପ୍ଲାଏ କରୁଥିଲେ। ଠିକ୍ ଅଛି, ତ ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ ଅଲଗା ଅଲଗା ଫି ବି ରଖାଯାଇଥିଲା। ତ ଆମର ବ୍ୟାଙ୍କିଂର ଅଛି 600, ରେଲୱେର 500, ସରି, ରେଲୱେର 600 ଟଙ୍କା, ଏସ୍ଏସ୍ସିର 100 ଟଙ୍କା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଫି ଥିଲା। ଠିକ୍ ଅଛି, ତ ଆମର ଏବେ ସିଇଟି ହେଇଯିବା ଦ୍ୱାରା ଆପଣଙ୍କୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ର ଫର୍ମ ଭରିବାକୁ ପଡ଼ିବନି ବା ଆପ୍ଲାଏ କରିବାକୁ ପଡ଼ିବନି। ଆପଣଙ୍କୁ ସବୁ ଯାକ ପାଇଁ ଗୋଟିଏ ଫି ହିଁ ଦେବାକୁ ପଡ଼ିବ। ଠିକ୍ ଅଛି, ଆଉ ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ, ଆମର ମଝିରେ ମଝିରେ କେଉଁ କେଉଁ ଭ୍ୟାକେନ୍ସି ବାହାରି ପଡ଼ୁଥିଲା, ଆମେ ଜାଣିପାରୁନଥିଲେ। ଠିକ୍ ଅଛି, ତ ସେ ଭ୍ୟାକେନ୍ସି ଆପ୍ଲାଏ କରିପାରୁନଥିଲେ, ତାର ଏକ୍ଜାମ୍ ସରିଯାଉଥିଲା। ଏକ୍ଜାମ୍ ସରିଲା ପରେ ଆମେ ଜାଣିଥିଲେ କି ଏ ଭ୍ୟାକେନ୍ସି ଥିଲା, ଆମେ ଜାଣିନଥିଲେ। କିନ୍ତୁ ଏବେ ସିଇଟି ହେଇଯିବା ଦ୍ୱାରା ସବୁ ଭ୍ୟାକେନ୍ସି ଗୁଡ଼ିକ ଏଥିରେ ଏଡ୍ ହେଇଯିବ। ଏବେ ଆମର ସିଇଟି ହେଇଯିବା ଦ୍ୱାରା ଆପଣ ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର ସିଇଟି ଭିତରେ ରହିବ। ଠିକ୍ ଅଛି। ତ ଆର ଆହୁରି ବି ଅଛି ଆମର, ଆପଣ ଏକ୍ଜାମ୍ ଦେବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ବା ଡିଫରେଣ୍ଟ ଡିଫରେଣ୍ଟ ଏରିଆକୁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁଥିଲା। କିନ୍ତୁ ଆମର ନିର୍ମଳା ସୀତାରମଣ ଲୋକସଭାରେ କହିଛନ୍ତି କି ନିଜ ଏରିଆରେ ହିଁ ସିବିଟି କଣ୍ଡକ୍ଟ କରାଯିବ, ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଠିକ୍ ଅଛି। ନିଜ ଷ୍ଟେଟ୍ରେ ହିଁ ଆପଣ ଏକ୍ଜାମ୍ ଦେବେ। ତ ଆର ମେଇନ୍ ଡିସଆଡ଼ଭାଣ୍ଟେଜ୍ ଦେଖିବାକୁ ଗଲେ ଆପଣଙ୍କର ସିଲାବସଟା କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ଠିକ୍ ଅଛି। ତ ଅଲ୍ ଇଣ୍ଡିଆ ବେସିସ୍ ଏକ୍ଜାମ୍ ହେବ, ତ ସିଓରଲି ଆର ସିଲାବସ୍ ଚେଞ୍ଜ ହେଇଯିବ। ଠିକ୍ ଅଛି। ତ ଆମର ଯେଉଁ ଆସୁଥିଲା ହିଷ୍ଟ୍ରି, ଜୋଗ୍ରାଫି, ଏ ଯାକ ଆମର ସିଇଟିରେ ନ ଆସିପାରେ, ଯେଉଁଟାକି ଆମର ପ୍ରିଲିମ୍ ଏକ୍ଜାମ୍ ବୋଲି କୁହାଯିବ, ସେଇଟାରେ ଆସି ନପାରେ। ଠିକ୍ ଅଛି। ତ ଆଉ ଗୋଟିଏ ମେଇନ୍ ହେଲା ଆମର, ଯଦି କୌଣସି କ୍ୟାଣ୍ଡିଡେଟ୍ ବା ପିଲା ସିଇଟି କ୍ୱାଲିଫାଏ ନ କରିପାରିଲା, ତ ତାର ପାଖାପାଖି 1 to 2 year loss ହେଇଯିବ। ତ ଆଉ ସେ ଭିତରେ ସିଏ କିଛି ଏକ୍ଜାମ୍ ଦେଇପାରିବ ନାହିଁ। ଠିକ୍ ଅଛି। ତ ଆଉ ଗୋଟିଏ ମେଇନ୍ ହେଲା ଆମର, ଯଦି ଗୋଟିଏ ପିଲା ବ୍ୟାଙ୍କିଂ କ୍ୱାଲିଫାଏ କରୁନି, ତାକୁ ବ୍ୟାଙ୍କିଂ ଏକ୍ଜାମଟା ହାର୍ଡ ଲାଗୁଛି, ଠିକ୍ ଅଛି, ବ୍ୟାଙ୍କିଂ ଏକ୍ଜାମଟା ହାର୍ଡ ଲାଗୁଛି, ତ ତା ପାଖରେ ଅପସନ୍ ଥିଲା ଏଇଦର SSC ଅର୍ ରେଲୱେ। ଠିକ୍ ଅଛି। ଏଇଦର SSC ଅର୍ ରେଲୱେ ତା ପାଖରେ ଅପସନ୍ ଥିଲା। କିନ୍ତୁ ସିଇଟି ଆସିବା ଦ୍ୱାରା ତା ପାଖରେ ଆଉ କିଛି ଅପସନ୍ ରହିବ ନାହିଁ। ସିଏ ସିଇଟି ଦେବାକୁ ବାଧ୍ୟ, ନହେଲେ ସିଏ କୌଣସି ଏକ୍ଜାମ ବା ଜବ୍ ପାଇପାରିବ ନାହିଁ। ଠିକ୍ ଅଛି। ତ ଏଇଟା ମେଇନ୍ ଡିସଆଡ଼ଭାଣ୍ଟେଜ୍, ଯେଉଁଟାକି ଟିକେ ଲୋ ଲେଭେଲ, ଲୋ ଷ୍ଟାଣ୍ଡାର୍ଡ଼ର ପିଲାମାନେ, ଯାହାର ଇଂଲିଶ ଟିକେ ହେଇପାରୁନଥିଲା, ନଲେଜ ଟିକେ କମ୍ ଥିଲା, ତାଙ୍କମାନଙ୍କ ପାଖରେ ଅପସନ୍ ଥିଲା କି ସେ ରେଲୱେଟାକୁ ଚୁଜ୍ କରିପାରୁଥିଲା ଆଉ ଶୀଘ୍ର ଜବ୍ ପାଇପାରୁଥିଲା। କିନ୍ତୁ ସିଇଟି ଦ୍ୱାରା ଆଉ ସେପରି ହେବ ନାହିଁ। ଠିକ୍ ଅଛି। ତ ଏ ଭିଡ଼ିଓରେ ଏତିକି ଥାଉ। ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ଭିଡ଼ିଓ ଆଣିକି ପୁରା ଡିଟେଲ ଆପଣଙ୍କୁ କହିବି। ଠିକ୍ ଅଛି। ତ thank you.